ପାରାଦୀପରେ ଆଫ୍ରିକୀୟ ଅନୁପ୍ରବେଶକାରୀ ଚାଇନା ଜାହାଜରେ ଲୁଚି ପାରାଦୀପରେ ପହଞ୍ଚିଛନ୍ତି, ଯାହାକୁ ନେଇ ପାରାଦୀପ ବନ୍ଦରରେ ହଇଚଇ। ସୁରକ୍ଷା କର୍ମୀଙ୍କ ଘେରରେ ରହିଛି ଜାହାଜ। ପାରାଦୀପ ବନ୍ଦର CQ1 ବର୍ଥରେ ଶନିବାର ସକାଳୁ ଲାଗିଥିବା ଚାଇନା ଜାହାଜ MV great ସେଙ୍ଗ ୱେନ୍କୁ ନେଇ ହଟଚମଟ ସୃଷ୍ଟି ହୋଇଛି। Arcelor Mittal Nippon Steel company ପାଇଁ ରୁଷରୁ ଆଣି ଆସିଥିଲା କୋଇଲା। ଉକ୍ତ ଜାହାଜରେ 3 ଜଣ ଘାନା ଦେଶର ନାଗରିକଙ୍କ ସହିତ ଜାହାଜରେ ରହିଛନ୍ତି 20 ଜଣ ସଦସ୍ୟ। ତେବେ ଉକ୍ତ ଜାହାଜରେ ଏହି 3 ଜଣ ଆଫ୍ରିକୀୟ ଘାନା ଦେଶର ନାଗରିକ କେଉଁ ଉଦ୍ଦେଶ୍ୟରେ ଓ କ'ଣ ପାଇଁ ଆସିଛନ୍ତି ତାହା ଜଣାପଡ଼ିନଥିବା ବେଳେ ଉକ୍ତ ଜାହାଜ ଯଥାଶୀଘ୍ର ପଣ୍ୟ ଖଲାସ କରି ପାରାଦୀପ ବନ୍ଦର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ଇମିଗ୍ରେସନ ବିଭାଗ ସହିତ ବନ୍ଦର ସୁରକ୍ଷା କର୍ମୀମାନେ ଯାଞ୍ଚ କରିବା ସହିତ ଜାହାଜକୁ CISF ଯବାନ ଜଗି ରହିଛନ୍ତି। ଯାଞ୍ଚ ପରେ ଜାହାଜର କ୍ୟାପ୍ଟେନଙ୍କୁ ଏକ ନୋଟିସ୍ ଦିଆଯିବା ସହିତ ଉକ୍ତ ଜାହାଜର ନାବିକ ଆଉ ଭାରତର କୌଣସି ବନ୍ଦରରେ ଓହ୍ଲାଇ ପାରିବେ ନାହିଁ ବୋଲି ଇମିଗ୍ରେସନ ଅଧିକାରୀ ମାନସ ରଞ୍ଜନ ଦାସ କହିଛନ୍ତି। ଜାହାଜରେ 3 ଜଣ ଘାନା ନାଗରିକଙ୍କ ବ୍ୟତୀତ ଅନ୍ୟ ସଦସ୍ୟମାନଙ୍କର କାଗଜପତ୍ର ଠିକ୍ ଥିବା ସୂଚନା ମିଳିଛି। ତେବେ ଜାହାଜ ଏପ୍ରିଲ ମାସରେ ଘାନା ଦେଶରେ ଥିବାବେଳେ ଏହି 3 ଜଣ ଲୁଚିକି ଜାହାଜରେ ପଳାଇ ଆସି ସେବେଠାରୁ ଜାହାଜରେ ଅଛନ୍ତି। ଜାହାଜ ତୁର୍କୀ ଦେଶରେ ପହଞ୍ଚିବା ପରେ ସେଠାରେ ଉକ୍ତ 3 ନାଗରିକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜାହାଜ କ୍ୟାପ୍ଟେନ ଇମିଗ୍ରେସନ ବିଭାଗକୁ ସୂଚନା ଦେଇଛନ୍ତି। ପାରାଦୀପରୁ ବି ପ୍ରସାଦଙ୍କ ରିପୋର୍ଟ, NNS Odia.